ମେଣ୍ଢାପଦା ଗାଁରେ ମା ହିଙ୍ଗୁଳା ମନ୍ଦିରର ରତ୍ନମୁଦ ଉତ୍ସବ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ଲୋଧଣୀ ପଞ୍ଚାୟତ ଅଧୀନସ୍ଥ ମେଣ୍ଢାପଦା ଗାଁରେ ଶ୍ରୀ ଶ୍ରୀ ଶଶି ଶେଖରାୟ ମନ୍ଦିର ପରିସରରେ ନୂତନ ଭାବେ ନିର୍ମିତ ମା ହିଙ୍ଗୁଳା ମନ୍ଦିରର ରତ୍ନମୁଦ ଉତ୍ସବ ଗୁରୁବାର ଦିନ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିପାଇଁ ଗାଁର ଶତାଧିକ ମହିଳା ଓ ପୁରୁଷମାନେ କମର ଗାଁ ନିକଟରେ ଯାଇଥିବା ବ୍ରାହ୍ମଣୀ ନଦୀରୁ ଜଳପୂର୍ଣ୍ଣ କଳସ ଧରି ଶୋଭାଯାତ୍ରାରେ ବାହାରି ଆଗରେ ବାଜା, ନାମ ସଂକୀର୍ତ୍ତନ, ହରିବୋଲ, ହୁଳହୁଳି, ଘଣ୍ଟ ଘଣ୍ଟା ବାଦ୍ୟରେ ଗାଁ ପରିକ୍ରମା କରି ମନ୍ଦିରରେ ପ୍ରବେଶ କରି କଳସ ସ୍ଥାପନ କରିଥିଲେ। ପରେ ପୂଜକ ହୃଦୟଚନ୍ଦ୍ର ଆଚାର୍ଯ୍ୟ, ରଞ୍ଜନ ଆଚାର୍ଯ୍ୟ ଓ ପଣ୍ଡିତ କୃଷ୍ଣଚନ୍ଦ୍ର ନାୟକ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା, ହୋମଯଜ୍ଞ କରିଥିଲେ। ମା ହିଙ୍ଗୁଳାଙ୍କ ପୂଜକ ପବିତ୍ର ରଣା, ସୁମନ୍ତ ରଣା ଓ ରାମଚନ୍ଦ୍ର ରଣା ସହଯୋଗ କରିଥିଲେ। ମନ୍ଦିର ନିର୍ମାଣର ମୁଖ୍ୟ ଉଦ୍ୟୋକ୍ତା ଅଭିରାମ ବିଶ୍ୱାଳ ଓ ପତ୍ନୀ ରଞ୍ଜିତା ବିଶ୍ୱାଳ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିବା ବେଳେ ଅନ୍ୟତମ କର୍ତ୍ତା ଭାବେ ରଞ୍ଜନ କୁମାର ବିଶ୍ୱାଳ, ପତ୍ନୀ ତିଳୋତ୍ତମା ବିଶ୍ୱାଳ ଓ ରବିନାରାୟଣ ବିଶ୍ୱାଳ, ପତ୍ନୀ ସୁଜାତା ବିଶ୍ୱାଳ ଦାୟିତ୍ୱ ନିର୍ବାହ କରିଥିଲେ। ରତ୍ନମୁଦ ଉତ୍ସବରେ ପର୍ଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ, ସମାଜସେବୀ ତଥା ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ, ପଞ୍ଚାୟତ ସରପଞ୍ଚ ଝସିକେଶନ ବିଶ୍ୱାଳ, ମେଣ୍ଢାପଦା ଗ୍ରାମ୍ୟ କମିଟି ସଭାପତି ଲକ୍ଷ୍ମୀଧର ବିଶ୍ୱାଳ, ସମ୍ପାଦକ ଚିତ୍ତରଞ୍ଜନ ସାହୁ ସମେତ ମାନ୍ୟଗଣ୍ୟ ଅତିଥି ଆସି ମାଙ୍କ ଦର୍ଶନ କରିଥିଲେ। ଶ୍ରଦ୍ଧାଳୁ ଭକ୍ତମାନଙ୍କ ସମାଗମ ସାଙ୍ଗକୁ ନାମ ସଂକୀର୍ତ୍ତନ, ହରିବୋଲ, ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହୋଇଥିଲା ମନ୍ଦିର ପରିବେଶ। ଶ୍ରଦ୍ଧାଳୁ ଭକ୍ତମାନେ ମନ୍ଦିର ଶୀର୍ଷକୁ ଯାଇ ଶସ୍ୟ, ତମ୍ବା, ପଇସା, ଧାତୁ ଅର୍ପଣ କରିଥିଲେ। ଅପରାହ୍ନ ସମୟରେ ପୂର୍ଣ୍ଣାହୁତି ଦିଆଯାଇ ପ୍ରସାଦ ସେବନ କରିଥିଲେ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।